ଆଜି ଦାୟିତ୍ୱ ଗ୍ରହଣ କରିବେ ଡ.ଆର.ପି.ଶର୍ମା। କଟକ ପୋଲିସ ମୁଖ୍ୟାଳୟରେ ଦିନ 11:30ରେ ଆର.ପି.ଶର୍ମା ଦାୟିତ୍ୱ ଗ୍ରହଣ କରିବେ। କେବି ସିଂଙ୍କ ସ୍ଥାନରେ ଭିଜିଲାନ୍ସ ନିର୍ଦ୍ଦେଶକ ଥିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂଆ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଏହି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ତଥାପି ତାକୁ ସେ ଦକ୍ଷତାର ସହ ସମ୍ପାଦନ କରିବେ ବୋଲି କହିଛନ୍ତି ଆର.ପି.ଶର୍ମା। ସେପଟେ ପୂର୍ବତନ ଡିଜି କେବି ସିଂଙ୍କୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ବା ଓଏସ୍ଆରଟିସିର ସିଏମ୍ଡି ଭାବେ ଅବସ୍ଥାପିତ କରାଯାଇଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ଥିବା ବିକେ ଶର୍ମାଙ୍କୁ ଜେଲ୍ ବିଭାଗ ଡିଜି କରାଯାଇଛି। ସେଭଳି ଜେଲ୍ ବିଭାଗ ଏଡିଜି ଥିବା ଅରୁଣ ରାୟ ହେଉଛନ୍ତି ପୋଲିସ ମୁଖ୍ୟାଳୟ ଏଡିଜି। ତେବେ କାହିଁକି ରାଜ୍ୟ ସରକାର ଏଭଳି ପରିବର୍ତ୍ତନ କଲେ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପୂର୍ବରୁ ପ୍ରକାଶ ମିଶ୍ର ଡିଜି ଥିବାବେଳେ ରାଜ୍ୟ ସରକାର ତାଙ୍କୁ ହଟାଇ ଦେଇଥିଲେ। କେବି ସିଂଙ୍କ ଭଳି ତାଙ୍କୁ ମଧ୍ୟ ଓଏସ୍ଆରଟିସିର ସିଏମ୍ଡି କରିଦେଇଥିଲେ। ଅଦଳବଦଳ ଘୋଷଣା ବେଳେ କେବି ସିଂ ପଶ୍ଚିମ ଓଡ଼ିଶାରେ ଥିଲେ। ଝାରସୁଗୁଡ଼ାରେ ରାଜ୍ୟର ପ୍ରଥମ ପୋଲିସ ପେଟ୍ରୋଲ ପମ୍ପକୁ ଉଦ୍ଘାଟନ କରିଥିଲେ, ଯାହାକି ଡିଜିପି ଭାବେ ତାଙ୍କ ଶେଷ କାର୍ଯ୍ୟକ୍ରମ। ତାପରେ ସମ୍ବଲପୁରରେ ଥିଲା କେବି ସିଂଙ୍କ କାର୍ଯ୍ୟକ୍ରମ, ଯେଉଁଠି ସେ ପଶ୍ଚିମ ଓଡ଼ିଶାରେ ମାଓବାଦୀ ଗତିବିଧି ନେଇ ସମୀକ୍ଷା ବୈଠକ କରିଥାନ୍ତେ। ତେବେ ତା ଆଗରୁ ସଚିବାଳୟରୁ ପ୍ରକାଶ ପାଇଲା ଏହି ଘୋଷଣା, ଯେଉଁଥିପାଇଁ ମାଓବାଦୀ ସଂକ୍ରାନ୍ତ ସମୀକ୍ଷା ବୈଠକକୁ ବାତିଲ କରିଦେଇଥିଲେ କେବି ସିଂ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି କିରଣ। କିରଣ, କଣ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? କେତେବେଳେ ଦାୟିତ୍ୱ ଗ୍ରହଣ କରିବେ ଆର.ପି.ଶର୍ମା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଦିନ ପ୍ରାୟ 11:30 ବେଳକୁ ଆର.ପି.ଶର୍ମା ଦାୟିତ୍ୱ ଗ୍ରହଣ କରିବେ ଏବଂ ପୋଲିସ ମୁଖ୍ୟାଳୟରେ ସେ ଦାୟିତ୍ୱ ନେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ପରେ ନୂତନ ଡିଜିପି ଭାବେ ଦାୟିତ୍ୱ ନେବେ ଆର.ପି.ଶର୍ମା, ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। 1986 ବ୍ୟାଚର ଆଇପିଏସ୍ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଶର୍ମା ବହୁ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଦେଶର ମଧ୍ୟ ଏନ୍ଏସଜି ଭଳି ଅନୁଷ୍ଠାନ ଡିଆଇଜି ଭାବେ 2004 ମସିହାରେ କାମ କରିଥିଲେ। ତା ସହିତ ସବୁଠୁ ବଡ କଥା ହଉଛି ଜାତିସଂଘ ଶାନ୍ତି ସେନାର ପ୍ରତିନିଧିତ୍ୱ କରିଥିଲେ। ସିଏରାଲିଓନ ଯୋଉ ଦେଶ ରହିଛି ସେଠାରେ କରୁଥିଲେ। ତେବେ ଗୋଟେ କଥା ହଉଛି ଆଫ୍ରିକା କଣ୍ଟ୍ରିରେ କରିଥିଲେ, ତେବେ ହାଇତିରେ ମଧ୍ୟ କରିଥିଲେ। ତ ତା ସହିତ ପୋଲିସ କମିଶନର ରହିଥିଲେ ଏବଂ ସବୁଠାରୁ ବଡ କଥା ହଉଛି ଭିଜିଲାନ୍ସ ନିର୍ଦ୍ଦେଶକ ଥିବାବେଳେ ପିସି କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗେଇଥିଲେ, ଯାହାକୁ ନେଇକି ସେ ଚର୍ଚ୍ଚା ପରିସରକୁ ଆସିଥିଲେ। ସରକାରୀ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ସମସ୍ତଙ୍କୁ ସେ ଗିରଫ କରିଥିଲେ। ତାପରଠୁ ରାଜେନ୍ଦ୍ର ପ୍ରସାଦ ଶର୍ମା ବେଶ ଚର୍ଚ୍ଚାକୁ ଆସିଥିଲେ। ତ ନିଶ୍ଚିତ ଭାବରେ ଆମେ କହିବା 11:30 ବେଳେ ସେ ଶପଥ ନେବେ, ଦାୟିତ୍ୱ ଗ୍ରହଣ କରିବେ। ତେବେ ଗୋଟେ କଥା ହଉଛି ଯୋଉ ତାଙ୍କର କାଲି ଯୋଉ ପ୍ରତିକ୍ରିୟା ସେ ଆମକୁ ଦେଇଥିଲେ, ତେବେ ଏହା ଏକ ଗୁରୁ ଦାୟିତ୍ୱ ବୋଲି ସେ ନିଜେ ସ୍ୱୀକାର କରିଥିଲେ ଏବଂ ତାଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କହିଥିଲେ। ତ ସବୁଠାରୁ ବଡ କଥା ହଉଛି ଆର.ପି.ଶର୍ମା ବିଗତ ଦିନରେ କମିଶନର ଥିବାବେଳେ ବା ଭିଜିଲାନ୍ସ ଥିଲାବେଳେ ଲୋକଙ୍କ ପାଇଁ ସେବା କରିଛନ୍ତି ଏବଂ ଲୋକଙ୍କ ନ୍ୟାୟ ଦେବାରେ।
କିରଣ, ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ତେବେ ବର୍ତ୍ତମାନ ସିଧାସଳଖ ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସର ମୁଖ୍ୟ ଭାବେ କେବି ସିଂ ନିଯୁକ୍ତି ହେବାର 2 ବର୍ଷ ପୁରିନି, ହଠାତ୍ କାହିଁକି ଆର.ପି.ଶର୍ମା ବା ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଏହି ଡିଜିପି ଦାୟିତ୍ୱ ଦିଆଗଲା? ପ୍ରକୃତରେ ୟା ପଛରେ କଣ ରହସ୍ୟ ରହିଛି? କାହିଁକି ହଠାତ୍ ବଦଳି?
ଦେଖନ୍ତୁ, ଯେଭଳି ନଳିନୀ ଆପଣ କହୁଛନ୍ତି ଯେ ଆକ୍ଚୁଆଲି ଯିଏ ରହିଥିଲେ ପୋଲିସ ଡିଜି ବିକେ ଶର୍ମାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯାହା ଗତକାଲି ନିଷ୍ପତ୍ତି ନେଇଛନ୍ତି ସରକାର ଯେ ରାଜେନ୍ଦ୍ର ପ୍ରସାଦ ଶର୍ମା, ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ପୋଲିସ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ କେବିସିଙ୍କ କଥା ଯେତେବେଳେ ଆସୁଛି, ତରବରିଆ ଭାବରେ ଏ ନିଷ୍ପତ୍ତି ସରକାର ନେଇଛନ୍ତି ବୋଲି ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଗତକାଲି କାର୍ଯ୍ୟକ୍ରମ ରହିଥିଲା ଝାରସୁଗୁଡ଼ାରେ ଏବଂ ସମ୍ବଲପୁରରେ ମଧ୍ୟ ଏକ ବୈଠକ ରହିଥିଲା। ଏହି ସମୟରେ ସଚିବାଳୟରୁ ନେଇକି ଖବର ବାହାରିଥିଲା, ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ପୂର୍ବଦିନ ଯଦି ଦେଖିବା, ସୋମବାର ମଧ୍ୟ ଯେତେବେଳେ ଯାଇଥିଲେ ଯିଏ ରହିଥିଲେ ପୋଲିସ ଡିଜି, ସିଆରପିଏଫ ଡିଜିଙ୍କ ସହିତ ମାଓ ରଣନୀତି ଉପରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖିଥିଲେ ମାଓ ରଣନୀତି ନେଇକି। ତାପରେ ଗୋଟେ ଦିନ ମଝିରେ ଯାଇଛି, ତା ପରଦିନ ହଠାତ୍ ଯୋଉ ପ୍ରକାଶ ପାଇଲା ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଗତ କିଛି ଦିନ ଧରି ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ରହିଥିଲା, ସରକାରଙ୍କୁ ବିଭିନ୍ନ ସମୟରେ ସମାଲୋଚିତ ହେବାକୁ ପଡୁଥିଲା, ଏକଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଆଉ ଗୋଟେ ଖବର ସାମ୍ନାକୁ ଆସୁଛି ଯେ ଗତ କିଛି ଦିନ ଧରି କାଳେ ଯିଏ ଡିଜି ବର୍ତ୍ତମାନ ଦାୟିତ୍ୱରୁ ଯାହାଙ୍କୁ ନିଆଯାଇଛି, ଓଏସ୍ଆରଟିସି ଦାୟିତ୍ୱ ଦିଆଯାଇଛି ବିକେ ସିଂ, ସେ ଚାହୁଁଥିଲେ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ। ତେଣୁ ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ 1986 ମସିହା ଆଇପିଏସ୍ ଅଫିସର ଯିଏ ଶର୍ମାଙ୍କ ବାବଦରେ ନିହାତି ଭାବରେ ସରକାର ଅଧିକ ତାଙ୍କ ଉପରେ ଭରସା କରିଛନ୍ତି। ଆଗକୁ ଯେହେତୁ ଆସୁଛି ନିର୍ବାଚନ ମଧ୍ୟ ଆସୁଛି, ତେଣୁ ଆଉ କିଭଳି ଭାବରେ ସରକାର ଶାନ୍ତି ଶୃଙ୍ଖଳାର ସହିତ ଏଇଟା କରାଯାଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ଦକ୍ଷତାର ସହ ଆର.ପି. ଶର୍ମା କାମ କରିବେ ବୋଲି ସରକାର ବୋଧହୁଏ ତାଙ୍କ ଉପରେ ଭରସା କରିଛନ୍ତି। କାରଣ ପୂର୍ବରୁ ଆପଣ ଦେଖିବେ, ଯେତେବେଳେ କମିଶନର ଭାବରେ ଦାୟିତ୍ୱ ନେଇଥିଲେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଲା ପରେ, ସେତେବେଳେ ମଧ୍ୟ ସେ ସଫଳତାର ସହ କାମ କରିଥିଲେ। ଏବଂ ଗତ କିଛି ଦିନ ଧରି ଆପଣ ଦେଖିଥିବେ ଯେ ଭିଜିଲାନ୍ସର ଦାୟିତ୍ୱ ନେବା ପରେ ଭିଜିଲାନ୍ସକୁ ଅଧିକ କ୍ରିୟାଶୀଳ କରିଥିଲେ ଏବଂ ଭିଜିଲାନ୍ସ ଚଢ଼ାଉ ଜୋରଦାର କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି ଭାବିଛନ୍ତି ଯେ ଡାକ୍ତର ଆର.ପି. ଶର୍ମାଙ୍କୁ ପୋଲିସ ମୁଖିଆ ଭାବରେ ଦାୟିତ୍ୱ ଦିଆଗଲେ ଆହୁରି ଅଧିକ କ୍ରିୟାଶୀଳ ହୋଇପାରିବ ଏବଂ ଯେଉଁ ଚର୍ଚ୍ଚା ବିଭିନ୍ନ ସମୟରେ ଲାଗୁଛି, ବିରୋଧୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଏସବୁ ଉପରେ ଆର.ପି. ଶର୍ମା ନିହାତି ଭାବରେ ଭଲ ଭାବରେ କାମ କରିପାରିବେ ଏବଂ ସରକାରଙ୍କୁ ସମାଲୋଚନାରୁ ପରକ୍ଷା କରିପାରିବେ। ଏଭଳି ବୋଧହୁଏ ସରକାର ଅଧିକ ଭାବିଛନ୍ତି, ଯେଉଁଥିପାଇଁ କି ଡାକ୍ତର ଆର.ପି. ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆ ପୋଲିସ ଡିଜି ଭାବରେ। ନଳିନୀ।
ପ୍ରଶାନ୍ତ, ମୁଁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। କଟକରୁ ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇ ରହିଛନ୍ତି କିରଣ କାନୁନଗୋ। କିରଣ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ହଠାତ୍ କାହିଁକି ବଦଳି ହୋଇଛି ଏବଂ ରାଜ୍ୟ ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ରୂପେ ଚର୍ଚ୍ଚା ଆହୁରି ବଢୁଛି ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିନାହିଁ। ଯେତେବେଳେ ଭଦ୍ରକରେ ଏଭଳି ଏକ ଦଙ୍ଗା ହେଲା, ସେ ସମୟରେ ମଧ୍ୟ ଡିଜିପିଙ୍କୁ ବଦଳି କରାଗଲା ନାହିଁ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କାହିଁକି ବଦଳି କରାଯାଉଛି ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେହେତୁ ଆଜି କଟକ ମୁଖ୍ୟାଳୟରେ ତାଙ୍କର ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କେଉଁ କେଉଁମାନେ ପହଞ୍ଚି ସାରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିକେ ଶର୍ମାଙ୍କ କଥା ଯଦି ଦେଖିବା ଏବଂ ଆରପି ଶର୍ମା ଦୁଇ ଜଣ ସେମ୍ ବ୍ୟାଚର ଏବଂ ଦାୟିତ୍ୱ ଗ୍ରହଣ କରିଥିଲେ, ହଠାତ୍ କାହିଁକି ବିକେ ଶର୍ମାଙ୍କୁ ସେତିକି ଦାୟିତ୍ୱ ନ ଦିଆଯାଇ ହଠାତ୍ କାହିଁକି ଆରପି ଶର୍ମାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ଆହୁରି ଅଧିକ ହେଉଛି।
ନିଶ୍ଚିତ ଭାବରେ ଯାହା ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ କହୁଥିଲେ ଯେ କି ରାଜ୍ୟ ସରକାର ଅଧିକ ଭରସା ଓ ବିଶ୍ୱାସ କରିଛନ୍ତି ବୋଲି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଡାଇରେକ୍ଟର ବା ଡିଜିପି ଭାବେ ଦାୟିତ୍ୱ ଦେଇଛନ୍ତି। ତେବେ ଯାହା ସହଯୋଗୀ ମୋର କହୁଥିଲେ, ନିଶ୍ଚିତ ଭାବେ ଆଗକୁ ନିର୍ବାଚନ ରହିଛି, ରାଜ୍ୟରେ କିଭଳି ଲ ଆଣ୍ଡ ଅର୍ଡର ସିଚୁଏସନ ବା ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ହୁଏତ ୟାଙ୍କର ଦକ୍ଷତା ଅଧିକ ରହିଛି। ଯେହେତୁ ଏନ୍ଏସ୍ଜିରେ କାମ କରିକି ଆସିଛନ୍ତି, ଜାତିସଂଘରେ ଶାନ୍ତି ବଜାୟ ରଖିବା ପାଇଁ ମିଳିତ ଜାତିସଂଘରେ କାର୍ଯ୍ୟ କରିଛନ୍ତି, ତେବେ ରାଜ୍ୟକୁ ଏକ ଶୃଙ୍ଖଳିତ କରିବା ପାଇଁ ହୁଏତ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ବିକେ ଶର୍ମାଙ୍କ କଥା ଦେଖିବା, ନିଶ୍ଚିତ ଭାବେ ବିକେ ଶର୍ମାଙ୍କ ମଧ୍ୟ ଦକ୍ଷତା ରହିଛି। ହୁଏତ ଜେଲ୍ ବିଭାଗରେ କିଛି ସଂସ୍କାର ଆଣିବା ପାଇଁ ସେଭଳି ଭାବେ ତାଙ୍କୁ ଦାୟିତ୍ୱରେ ଅବସ୍ଥାପିତ କରାଯାଇଛି। କାହିଁକିନା ଆପଣ ଦେଖିଥିବେ ନିକଟରେ ବହୁତ ଜେଲରୁ ମଧ୍ୟ ଅଭିଯୋଗ ଆସିଛି। ସମ୍ବଲପୁର ଜେଲର ଦେଖନ୍ତୁ, କଟକ ଜେଲରୁ ଦେଖନ୍ତୁ, ବହୁ ଜାଗାରୁ କଟକରୁ ଦାଦାବଟି ଜେଲ ମଧ୍ୟରୁ ଆଦାୟ ହେଉଛି। ସେପଟେ ଜେଲରଙ୍କ ନିକଟରୁ 16 ଲକ୍ଷ ଟଙ୍କା ମିଳିବା। ତେବେ ନିଶ୍ଚିତ ଭାବେ ଜେଲ ବିଭାଗରେ ହୁଏତ ଆଉ ଅଧିକ କିଛି ସଂସ୍କାର ଆଣିବା ପାଇଁ ହୁଏତ ଏ ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ କଥା ଯାହା ଆମ ସହଯୋଗୀ କହୁଥିଲେ ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ସେ ମଧ୍ୟ କାଲି କହିଥିଲେ ନିଜ ପ୍ରତିକ୍ରିୟାରେ, ରାଜ୍ୟ ସରକାର ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସେତିକି ବିଶ୍ୱାସ ଅଛି ଆଉ ଆସ୍ଥା ଅଛି ଯେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହାକୁ ନିଶ୍ଚିତ ଭାବେ ସଠିକ ରୂପେ ତୁଲେଇବେ। ତେବେ ରାଜ୍ୟବାସୀଙ୍କର ସେବା ଓ ନ୍ୟାୟ ପ୍ରଦାନ ଦିଗରେ ହୁଏତ ସେ ନିଶ୍ଚିତ ଭାବେ ନିଜକୁ ସମର୍ପଣ କରିବେ ବୋଲି କହିଛନ୍ତି।
ନିଶ୍ଚିତ ରୂପେ କିରଣ, ଆମେ ମଧ୍ୟ ଏହା ଆଶା ରଖିବୁ ଯେ ଆରପି ଶର୍ମା ତାଙ୍କର କାର୍ଯ୍ୟ ଠିକ ଭାବରେ ନିର୍ବାହ କରନ୍ତୁ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମ ସହିତ ଆଲୋଚନା।